ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜି ବ୍ଲଗ ଆରମ୍ଭ ହେଉଛି ଗୋଆର ମଡ଼ଗାଁव ରେଲୱେ ଷ୍ଟେସନରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ଆସିଥିଲି ଗୋଆର ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିବା ପାଇଁ ଆଣ୍ଡ ଗୋଆରେ ରହି ଗୋଆର ବହୁତ ସାରା ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କଲି, ଯେମିତି ସ୍କୁବା ଡାଇଭିଂ କରିଥିଲେ, ତା ସହିତ ପାରାସେଲିଂ କରିଥିଲେ, ତା ସହିତ ବହୁତ ସାରା ୱାଟର ଆଡ଼ଭେଞ୍ଚର ଆକ୍ଟିଭିଟିସ୍ କରିଥିଲେ ଆଣ୍ଡ ବହୁତ ସାରା ବିଚ୍ ମଧ୍ୟ ବୁଲିଥିଲେ। କିନ୍ତୁ ସବୁ ଏନ୍ଜୟ କରିସାରିବା ପରେ ମୋର କ୍ୟାମେରାଟା ଖରାପ ହେଇଥିଲା, ତ ସେଇଥିପାଇଁ ମୋତେ ରେଲୱେ ଷ୍ଟେସନକୁ ଆସିବା ପାଇଁ ପଡ଼ିଥିଲା। ତ ଏବେ ମୁଁ ଆସି ପହଞ୍ଚିଯାଇଛି ବର୍ତ୍ତମାନ ମଡ଼ଗାଁव ରେଲୱେ ଷ୍ଟେସନରେ। ତ ମଡ଼ଗାଁव ରେଲୱେ ଷ୍ଟେସନରୁ ଆମେ ଗୋଟେ ଜାଗାକୁ ଯାଉଛନ୍ତି। ତ ସେଇ ଜାଗାକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ମୁଁ ବର୍ତ୍ତମାନ ଏବେ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରୁଛି, ତା ବି ପୁଣି ବିନା ପଇସାରେ। ଆପଣମାନେ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜାମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge. That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଦେଖିଥିବେ ବହୁତ ସାରା ଭିଡ଼ିଓରେ ମୁଁ କେମିତି ରହିବା ପାଇଁ, ଖାଇବା ପାଇଁ, ଟ୍ରାନ୍ସପୋର୍ଟ କରିବା ପାଇଁ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରି ଆସିଛି। ତ ଠିକ୍ ସେଇଭଳିଆ ଆଜି ମଧ୍ୟ ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବାର ଅଛି। ଆପଣମାନେ ଭାବୁଥିବେ, ଦେବ ଭାଇ, ତୁମେ ତ ଫ୍ରିରେ ଟ୍ରାଭେଲିଂ କରୁଛ, ଆଜି ରେଲୱେ ଷ୍ଟେସନରେ ଟ୍ରେନ୍ରେ ତୁମେ କେମିତି ଫ୍ରିରେ ଯିବ? ତ ସେଇ ସବୁ ମଧ୍ୟ ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଗୋଆର ମଡ଼ଗାଁव ଷ୍ଟେସନକୁ ଆସିବା ପରେ ମୁଁ ଏବେ ଯାଇଥିଲି ବର୍ତ୍ତମାନ ଟିକେଟ୍ କାଉଣ୍ଟରରୁ ଟିକେଟ୍କୁ ବୁକିଂ କରିବା ପାଇଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଏବେ ଟିକେଟ୍ ବୁକିଂ କରିଦେଇଛି ମଡ଼ଗାଁव ଟୁ ୟଶବନ୍ତପୁର, ଯାହାର ପ୍ରାଇସ୍ ନେଲେ 230 ଟଙ୍କା ଆଣ୍ଡ 672 କିଲୋମିଟର ମୋତେ ସଫର କରିବାର ଅଛି ଗୋଆରୁ ବାଙ୍ଗଲୋର ଯିବା ପାଇଁ। ଆଣ୍ଡ ଏଇ ଟିକେଟ୍ଟା ଭାବୁଥିବେ କି ଦେବ ଭାଇ, ତୁମେ ତ ବିନା ପଇସାରେ ଟ୍ରାଭେଲିଂ କରୁଛ, ଆଜି 230 ଟଙ୍କା ଦେଇ ଟିକେଟ୍ କେମିତି କାଟିଦେଲ? ତ ଲାଷ୍ଟ ଟାଇମ୍ ମୋତେ ଖାଇବା ପାଇଁ କିଛି ଭାଇମାନେ ହେଲ୍ପ କରିଥିଲେ, ଯେଉଁ ପଇସାଟାକୁ ମୁଁ ଦେଖିଥିବେ ବହୁତ ସାରା ସଞ୍ଚୟ କରି ରଖେ ନା, ମୁଁ ଖାଇବା ପାଇଁ ଏତେ ଏତେ ପଇସା ଖର୍ଚ୍ଚ କରେ, ଦେଖିପାରୁଥିବେ। ମାନେ ଖାଇବା ପାଇଁ ମୁଁ ଯେଉଁ କେତେବେଳେ ଶୁଖିଲା ରୁଟି ଖାଇବା ପାଇଁ ପଡ଼େ, ତ ସେଇ ପଇସା ଗୁଡ଼ା ଯେଉଁ ଥିଲା, ଆଜି ମୋତେ ଇମର୍ଜେନ୍ସି ଅଛି, ମୋର କ୍ୟାମେରାଟା ରିପେୟାର କରିବାର ଅଛି, ଇମର୍ଜେନ୍ସି ଅଛି, that's Y ମୁଁ ଯାଉଛି। ନହେଲେ ଭାଇ ମୋତେ ନା ଟ୍ରେନ୍ ୟୁଜ୍ କରିବାର ସଉକ ଅଛି, ନା ବସ୍ ୟୁଜ୍ କରିବାର ସଉକ ଅଛି, ନା କ'ଣ। ବସ୍ ଆସିଲେ ମୁଁ ନିଜେ ବି କମ୍ଫର୍ଟ ନାହିଁ ଭାଇ। ଟ୍ରେନ୍ରେ ଗଲେ ମେ ବି ମୁଁ ଏବେ ଜେନେରାଲରେ ଯିବି, ଜେନେରାଲରେ ମୋତେ ସିଟ୍ ମିଳିବ ନ ମିଳିବ ତା ବି ପୁଣି ଆଇଡ଼ିଆ ନାହିଁ। ତାପରେ ବି ମୋତେ ଯାଇକି ପହଞ୍ଚିବାର ଅଛି ବାଙ୍ଗଲୋରରେ। ଆଣ୍ଡ ବାଙ୍ଗଲୋରରେ ଯାଇକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ କହିବି କି କେମିତି କ'ଣ ରହୁଛି ଆମର ଏଇ ଟ୍ରେନ୍ର ଜର୍ଣ୍ଣିଟା, କାହିଁକିନା ଏଇ ଟ୍ରିପ୍ରେ ମୁଁ ଏତେ ସାରା ଜାଗା ବୁଲିଛି, କିନ୍ତୁ ବାଇ ବସ୍ ତ ଯାଇନି କହିବାକୁ ଗଲେ, by truck, by car, by bike, like ସେଇଭଳିଆ ଯାଇଛି। ବସ୍ କିଛିଟା ଜାଗାରେ ୟୁଜ୍ କରିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟ୍ରିପ୍ରେ ମୁଁ ଯାଉଛି, ୟୁଜ୍ କରୁଛି ଟ୍ରେନ୍। ଆଣ୍ଡ ସେଇ ଟ୍ରେନ୍ଟାର ନାଁ ହେଉଛି ୟଶବନ୍ତପୁର ଏକ୍ସପ୍ରେସ୍, ଯେଉଁଟାକି 11:30ରେ ପ୍ଲାଟଫର୍ମରେ ଲାଗିଯିବ। ତ ଭାଇ, ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ଷ୍ଟେସନ ଭିତରକୁ। ଆଣ୍ଡ ଷ୍ଟେସନ ଭିତରକୁ ଆସିଲା ପରେ ଷ୍ଟେସନରେ ଯାହା ଦେଖିଲି, ମୁଁ ତ କେବେ ଏକ୍ସପେକ୍ଟ କରିନଥିଲି। ଟାଇମ୍ ହେଇଛି 10ଟା 47। ମୋ ପାଖରେ ଆହୁରି 40 ମିନିଟ୍ର ସମୟ ଅଛି ଟ୍ରେନ୍ ଆସିବା ପାଇଁ। ମୁଁ ଭାବିଥିଲି ଗୋଆ ହେଉଛି ଗୋଟେ ଟୁରିଷ୍ଟ ଏରିଆ, ତ ମୁଁ ଭାବିଥିଲି କି ଗୋଆର ଷ୍ଟେସନଟା ବହୁତ ହି ବଢ଼ିଆ ହେଇଥିବ, ବହୁତ ହି ସୁନ୍ଦର ହେଇଥିବ। କିନ୍ତୁ ଏଇଠିକି ଆସି ଦେଖିଲା ବେଳେ ମାନେ ଏମିତି ଲାଗୁଛି କି ଭାଇ, ଏଇଟା କ'ଣ? ଏଇଟା ଆକ୍ଚୁଆଲି ଗୋଆ ନା ଆଉ କ'ଣ? ମାନେ ଆମ ବ୍ରହ୍ମପୁର ଷ୍ଟେସନ ୟାଠୁ ଆହୁରି ବହୁତ ମାତ୍ରାରେ ଅଧିକ ଡେଭଲପ୍ କରିଛି, ଆମ ଭୁବନେଶ୍ୱର ଷ୍ଟେସନ ମଧ୍ୟ ୟାଠୁ ଅଧିକ ମାତ୍ରାରେ ଡେଭଲପ୍ କରିଛି। ତ ୟାଙ୍କର ମାନେ କିଛି ନାହିଁ। ମୁଁ ଏଠିକାର ଗୋଟେ ଲୋକାଲ ଲୋକକୁ ପଚାରିଲି, ମୁଁ କହିଲି ଗୋଆର ଷ୍ଟେସନ କେମିତି? ସେ କହିଲେ ଗୋଆକୁ ଯେଉଁମାନେ ବି ଆସନ୍ତି, ଯେଉଁମାନେ ବି ଟୁରିଷ୍ଟ ଆସନ୍ତି, ସବୁ ଇଣ୍ଟରନ୍ୟାସନାଲ୍ ବହୁତ ଭଲ ଭଲ ଲୋକ ଆସନ୍ତି ଟୁରିଷ୍ଟ, ସେମାନେ ପସନ୍ଦ କରନ୍ତି ବାଇ ଏୟାର ଆସିବା ପାଇଁ ଏୟାରପୋର୍ଟରେ। ଆଣ୍ଡ ଗୋଆରେ ଦୁଇଟା ଏୟାରପୋର୍ଟ ଅଛି। ତ ମୁଁ କହିଲି ଠିକ୍ ଅଛି, ଏୟାରପୋର୍ଟ ଅଛି, ଓକେ, ଠିକ୍ ଅଛି, ବଟ୍ ମାନେ ଏୟାରପୋର୍ଟ ଅଛି not that means କି ମାନେ ଷ୍ଟେସନକୁ ଭଲସେ କରାହେବନି। ଷ୍ଟେସନକୁ ବି କରିବା ଦରକାର ଥିଲା, କାହିଁକିନା ଏଇଟା ଗୋଟେ ଟୁରିଷ୍ଟ ଏରିଆ, ମାନେ ବହୁତ ସାରା ଲୋକମାନେ ଏଇ ଏରିଆକୁ ମଧ୍ୟ ଆସନ୍ତି। କିନ୍ତୁ ତାଙ୍କ କହିବା ଅନୁସାରେ କି 90 ମାନେ 70-80% ଟୁରିଷ୍ଟ ଆସୁଛନ୍ତି ବାଇ ଏୟାର, ଫ୍ଲାଇଟ୍ରେ ହିଁ ଆସନ୍ତି। କିନ୍ତୁ ଭାଇ, ଆମ ଭଳିଆ ଲୋକ ତ ଆମେ ଷ୍ଟେସନରେ ଆସିବୁ ନା, ତ ଷ୍ଟେସନଟା ବି ଟିକେ ଭଲ ଭାବରେ ରଖିବା ଦରକାର ଥିଲା, ବଟ୍ ନାହିଁ। ତ ମୁଁ ଆମର ସାର୍ଙ୍କ ସହିତ ବି, ଜଣେ ସାର୍ଙ୍କ ସହିତ କଥା ହେଲି। ତାଙ୍କ ସହିତ କଥା ହେଲା ପରେ ବୋଲେ ସିଏ ବି ତାଙ୍କର ରେସ୍ପନ୍ସ ଥିଲା କି ଦେବ ଦେଖ, ସବୁ ଟୁରିଷ୍ଟ ଯାଉଛନ୍ତି ଫ୍ଲାଇଟ୍ରେ, ଆଉ ୟା ମାନେ ଷ୍ଟେସନକୁ କିଏ ପଚାରେ? ଏକ୍ଜାକ୍ଟ ସେଇଆ। ତ ଷ୍ଟେସନର ଭ୍ୟୁଟା କିଛି ଏଇ ପ୍ରକାର ଅଛି, ଆପଣମାନେ ଦେଖିପାରୁଥିବେ। ତ ବହୁତ ହି କମ୍ ଲୋକ ଅଛନ୍ତି ଯିବା ପାଇଁ ଏଇଠୁ। ମାନେ ମୁଁ ଯେଉଁ ଯିବି 600, 650 କିଲୋମିଟର ସଫର ରହିବ, ଆଉ ଘଣ୍ଟାଟେ ଭିତରେ ଆସିଯିବ। ମୁଁ ଭାବିଲି ବାହାରେ ଟିକେ କିଛି ଖାଇଦେଇକି ପଳେଇ ଆସିବି, ତାପରେ ମୁଁ ଭାବିଲି ଚାଲ ଷ୍ଟେସନକୁ ପଳେଇ ଯିବା, ତାପରେ କିଛି ଦେଖିବା। ତ ମୁଁ ଏବେ ଆସି ପହଞ୍ଚିଯାଇଛି ଷ୍ଟେସନରେ। ଦେଖିବା, ଗାଡ଼ି ଆସିଲା ପରେ ଖାଇବା ପିଇବା ପାଇଁ ତ ବନ୍ଦୋବସ୍ତ କରିଦେବା, କାହିଁକିନା ଲାଷ୍ଟ ଟାଇମ୍ ମୁଁ ଲଞ୍ଚ ତ ବୋଟ୍ରେ କରିଦେଇଥିଲି, ତ ସେଇଥିପାଇଁ। କିନ୍ତୁ ଭାଇ, ଏଇଠିର ଷ୍ଟେସନଟା ମାନେ ବହୁତ ହି ଖରାପ ଅଛି ଭାଇ, ବହୁତ ହି ଖରାପ ଅଛି। ମୁଁ ଭାବିଥିଲି କି ବହୁତ ହି ବଢ଼ିଆ ଥିବ, ବଟ୍ ସେଇ ଟାଇପ୍ର ନାହିଁ ଯେଉଁ ଟାଇପ୍ର ଆମେ ଭାବିଥିଲେ। ଟିକେଟ୍ ତ ହେଇଯାଇଛି। ମୋତେ ଲାଗୁଛି କି ଆଜି ଆମେ ସିଟ୍ ବି I think ମିଳିଯାଇପାରେ, କାହିଁକିନା ଲୋକ ବହୁତ ହି କମ୍ ଅଛନ୍ତି। ଦେଖନ୍ତୁ, ଭିଡ଼ ବହୁତ ହି କମ୍ ଅଛି, ତ ସେଇଥିପାଇଁ ମୁଁ ଭାବୁଛି ମିଳିଯିବ। ଆଣ୍ଡ ମୋର ବ୍ୟାଗ୍କୁ ମୁଁ ଏଇଠି ରଖିଦେଇଛି। ଆଣ୍ଡ ଆଉ କିଛି ସମୟ ଅପେକ୍ଷା କରିବା, ତାପରେ ଆମେ ଦେଖିବା କି ବାଙ୍ଗଲୋରର ଟ୍ରେନ୍ କେତେବେଳେ ଆସୁଛି ଆଣ୍ଡ ଆମେ କେତେଟାରେ ଯାଇ ପହଞ୍ଚି ପାରୁଛନ୍ତି। ଏଇ ଟ୍ରେନ୍ର ସଫରର କେମିତି କ'ଣ ଏକ୍ସପିରିଏନ୍ସ ରହିବ, ସେଇ ସବୁ ମୁଁ ଆପଣଙ୍କ ସହିତ ଆଉ କିଛି ସମୟ ଭିତରେ ସେୟାର କରୁଛି।
ଭାଇ, ଷ୍ଟେସନ ଭିତରକୁ ଆସିଲା ପରେ ଆମେ ପ୍ଲାଟଫର୍ମ 3 ପାଖରେ ବହୁତ ସମୟ ହେଲାଣି ଅପେକ୍ଷା କରିଥିଲୁ, କାହିଁକିନା ମୋବାଇଲରେ ଆମକୁ ଦେଖାଉଥିଲା 3 ନମ୍ବର ପ୍ଲାଟଫର୍ମରେ ୟଶବନ୍ତପୁର ଏକ୍ସପ୍ରେସଟା ଲାଗିବ। ତାପରେ ମାନେ ଏବେ ଗୋଟେ ହେଲେ ଏଇଠି ଷ୍ଟେସନ ଭିତରେ ଆନାଉନ୍ସ କଲେ କି 4 ନମ୍ବରରେ ଲାଗିବ। ତ ସେପଟ ସାଇଡ଼୍ ଦେଖିଲେ ମାନେ ଗୋଟେ ବହୁତ ହି କମ୍ ଲୋକ ଥିଲେ। ଆମେ ଭାବିଲୁ ଚାଲ, ଆଜି ଆମକୁ ସିଟ୍ ମିଳିଯିବ, ଆମେ ବିନ୍ଦାସରେ ଆଜି ଯିବା। ଆଉ ତାପରେ ଆମେ ସେପଟୁ 3 ନମ୍ବରରୁ 4 ନମ୍ବରରୁ ଧାଇଁ ଧାଇଁ ଆସିଲୁ। ଏଇଠିକି ଆସିଲା ପରେ ଭାଇ, ଭିଡ଼ ପୁରା ଅଲଗା ପ୍ରକାର ଅଛନ୍ତି। ଆପଣ ମୋ ପଛପଟେ ଦେଖିପାରୁଥିବେ କେତେ ସାରା ଭିଡ଼ ଅଛନ୍ତି। ତ ଆପଣଙ୍କୁ କ'ଣ ଲାଗୁଛି, ଆଜି ଆମେ ଯାଇପାରିବା ନା ବସିପାରିବା ନା ସିଟ୍ ମିଳିବ ନା ନ ମିଳିବ, ସେଟା ମଧ୍ୟ ଆମେମାନେ କିଛି କେହି ଜାଣିନାହାନ୍ତି, କାହିଁକିନା ଭିଡ଼ କେତିକି ଅଛି ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସମସ୍ତେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି, କାହିଁକିନା ଟାଇମ୍ ଅଲରେଡ଼ି ସେଇ 11:30 ହେଲାଣି। ଆଉ ମାତ୍ର କିଛି ସମୟ ଭିତରେ ଆମ ଟ୍ରେନ୍ ଆସି ପହଞ୍ଚିବ। ତାପରେ ଆମେ ଦେଖିବା କି ଆମେ ସେଇ ଟ୍ରେନ୍ରେ ଚଢ଼ି ପାରୁଛନ୍ତି ନା ନାହିଁ ଆଣ୍ଡ ବସି ପାରୁଛନ୍ତି ନା ନାହିଁ ଆଣ୍ଡ ସିଟ୍ ମିଳୁଛି ନା ନାହିଁ, କେମିତି କ'ଣ ଅଛି ଏକ୍ସପିରିଏନ୍ସ, ସେ ସବୁ ଆପଣମାନେ ଦେଖିବା ପାଇଁ ପାଇବେ। ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ଆମେ ଏବେ ଟ୍ରେନ୍ରେ ବସି ଯାଇଛୁ। ଆପଣମାନେ ଦେଖିପାରୁଥିବେ ଭିଡ଼ କେମିତି କ'ଣ ଅଛି। ଆଜି ଆମକୁ ବସିବା ପାଇଁ ତ ଜାଗା ମିଳିବନି, କିନ୍ତୁ ଠିଆ ହେଇ ଆମକୁ ଯିବା ପାଇଁ ପଡ଼ିବ। ମୋର ବଡ଼ ବ୍ୟାଗ୍ଟାକୁ ମୁଁ ଏଇଠି ରଖିଦେଇଛି ଆଣ୍ଡ ଛୋଟ ବ୍ୟାଗ୍ଟାକୁ ଧରିକି ମୁଁ ଏବେ ଯାଉଛି। ଆମ ଟ୍ରେନ୍ ବର୍ତ୍ତମାନ ଏଇଠୁ ଏବେ ଛାଡ଼ିଲା। ବହୁତ ସାରା ଲୋକମାନେ ମାନେ ଶୌଚାଳୟରେ, ଗେଟ୍ ସାଇଡ଼୍ରେ ଏମିତି ବସିକି ଯାଉଛନ୍ତି। ମୁଁ ସବୁବେଳେ ଗେଟ୍ ସାଇଡ଼୍ରେ ବସିକି ଯାଏ, କିନ୍ତୁ ମାନେ ଆଜି ଯେହେତୁ ମୋ ପାଖରେ ଲଗେଜ୍ ଏତେ ବଡ଼ ବଡ଼ ଲଗେଜ୍ ଗୁଡ଼ା ଅଛି, ତ ମୋତେ ସେଇ ସବୁ ସେଫ୍ଟି ବି ରଖିବାର ଥିଲା। ତ ସେଇଥିପାଇଁ ମୁଁ ଭିତରକୁ ଆସିଲି ଆଣ୍ଡ ମୋର ବଡ଼ ବ୍ୟାଗ୍ଟାକୁ ରଖିଦେଇଛି ଆଣ୍ଡ ଛୋଟ ବ୍ୟାଗ୍ଟାକୁ ମୋ ପାଖରେ ମୋତେ ରଖିକି ରହିବା ପାଇଁ ପଡ଼ିବ। ଆଉ ଏଇ ଜେନେରାଲ ଡବାରେ ନା ଶୋଇବା ପାଇଁ ମଧ୍ୟ ଆପଣଙ୍କୁ ମିଳିବନି। ମାନେ ବାଇଚାନ୍ସ ଯଦି ମାନେ ନର୍ମାଲ କିଛି ସାମାନ ନାହିଁ, ଦେନ୍ ଆପଣ ଶୋଇପାରିବେ। ଆଉ ଯଦି ସାମାନ ଧରିକି ଶୋଉଛନ୍ତି ଭାଇ, ଆପଣଙ୍କର ଫୋନ୍ ସହିତ ସବୁ କିଛି ଗାୟବ ହେଇଯିବ। ତ ସେଇଥିପାଇଁ ସବୁକିଛି ଦେଖିବା ପାଇଁ ପଡ଼ୁଛି। ଆଣ୍ଡ ଆମେ ଏବେ ଟ୍ରେନ୍ରେ ଚଢ଼ିଲା ପୂର୍ବରୁ ମଧ୍ୟ ମାନେ ଏତେ ଠେଲା ପେଲା ହେଉଥିଲେ, ଦୁଇ ଜଣ ତ ଝଗଡ଼ା ବି କରିଦେଲେ। ତାପରେ ବି ଭାଇ, ମୁଁ ଏତେ ବଡ଼ ବଡ଼ ବ୍ୟାଗ୍ ଧରିକି ଚଢ଼ି ପାରିଲି, ସେଇଟା ଗୋଟେ ବହୁତ ହି ବଡ଼ କଥା। ନହେଲେ ଭାଇ, ଏତେ ଭିଡ଼ ଭିତରେ ଚଢ଼ିବାଟା ବି ବହୁତ ହି କଷ୍ଟ ଥିଲା। କିନ୍ତୁ ଏବେ ଚଢ଼ି ସାରିଲା ପରେ, ଟ୍ରେନ୍ ଚାଲିଲା, ଚାଲିଲା ପରେ ଟିକେ ବର୍ତ୍ତମାନ ଠିଆ ହେବା ପାଇଁ ତ ଜାଗା ହେଇଯାଇଛି। ଆଣ୍ଡ ମୋର କ୍ୟାମେରାରେ ଚାର୍ଜ ସରିଯାଇଛି, ସେଥିପାଇଁ ମୁଁ ଫୋନ୍ରେ ଭିଡ଼ିଓ ସୁଟ୍ କରୁଛି। ଆଣ୍ଡ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। ଏବେ ଆମର ଯାତ୍ରା ଆମେ ଷ୍ଟାର୍ଟ କରିଦେଇଛୁ। ମୁଁ ଆଜି ଡିନର କରିବା ପାଇଁ କିଛି ଗୋଟେ ପ୍ଲାନ୍ କରୁଥିଲି, କିନ୍ତୁ ସେଇ କ୍ୟାମେରାର ମାଇଣ୍ଡ ସେଟ୍ ଏପଟ ସେପଟ ଥିଲା, ତ ସେଥିପାଇଁ ଆଉ କିଛି କରିନି। ବଟ୍ ଆଗକୁ କେଉଁ ଗୋଟେ ଷ୍ଟେସନରେ ରଖିଲେ ଆମେ କିଛି ଟିକେ ଖାଇବା ପାଇଁ ବନ୍ଦୋବସ୍ତ ଆମେ କରିବା। ଶୁଣ ଭାଇ, ଗୋଟେ ବଢ଼ିଆ କଥା କହିବି। ଦେଖ, ଟାଇମ୍ ହେଲାଣି ବର୍ତ୍ତମାନ ରାତିର 12:58 ଆଣ୍ଡ ମୁଁ ଏବେ ବର୍ତ୍ତମାନ ଗୋଆରୁ ବାଙ୍ଗାଲୋର ସଫର କରୁଛି ଗୋଟେ ଜେନେରାଲ ଡବାରେ ବସିକିରି। ଆଣ୍ଡ ମୁଁ ଏଇ ଭିଡ଼ିଓଟା ବନାଇବାର କାରଣ ହେଉଛି, ଯଦି ଆପଣଙ୍କ ଲାଇଫ୍ରେ ସବୁକିଛି ଥାଇ ମଧ୍ୟ ଆପଣ ଭାବୁଛନ୍ତି ମୁଁ କିଛି ନାହିଁ, ଦେନ୍ ଥରେ ନିହାତି ଭାବରେ ଜେନେରାଲ ଡବାକୁ ଆସନ୍ତୁ, ଭିଜିଟ୍ କରନ୍ତୁ ଆଣ୍ଡ ଲୋକମାନଙ୍କୁ ଦେଖନ୍ତୁ, ଲୋକମାନଙ୍କ ଚେହେରାକୁ ଦେଖନ୍ତୁ। ଆଣ୍ଡ ଆପଣଙ୍କ ପାଖରେ ଯଦି ସବୁକିଛି ଥାଇ ମଧ୍ୟ ଆପଣ ମାନେ ଡିପ୍ରେସନକୁ ପଳାଉଛନ୍ତି, ମାଇଣ୍ଡ ଏତେ ହେଇଯାଉଛନ୍ତି, ତାହେଲେ ନିହାତି ଭାବରେ ଥରେ କେବେ ମାନେ ଜେନେରାଲ ଡବାକୁ ଆସନ୍ତୁ ଆଣ୍ଡ ଲୋକମାନଙ୍କୁ ଦେଖନ୍ତୁ, ସେମାନେ କେତେ ମାନେ ଚଳିବା ପାଇଁ କେମିତି ସର୍ଭାଇଭ୍ କରୁଛନ୍ତି, ଯାତାୟାତ କରିବା ପାଇଁ ଟ୍ରାନ୍ସପୋର୍ଟର କେମିତି ସର୍ଭାଇଭ୍ କରୁଛନ୍ତି, କେତେ କଷ୍ଟ କରୁଛନ୍ତି। ଆଣ୍ଡ ତାଙ୍କର ଆପଣ ଯେତେବେଳେ ଜେନେରାଲ ଡବାକୁ ଆସିବେ ନା, ତାଙ୍କମାନଙ୍କର ଯେଉଁ ରାତିରେ ହେଉ କିମ୍ବା ଦିନରେ ହେଉ, ଯେଉଁମାନେ ବସିଥିବେ, ଯେଉଁମାନେ ବି ବସିଥିବେ, ସେମାନଙ୍କର ଆପଣ ଫେସ୍କୁ ଖାଲି ଦେଖନ୍ତୁ, ଫେସ୍କୁ ଟିକେ ମାର୍କ କରିବେ, ତାହେଲେ ଆପଣ ଜାଣିପାରିବେ କି ଆପଣ କେତେ ଖୁସିରେ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ଗାଏସ୍, ଟାଇମ୍ ହେଲାଣି ବର୍ତ୍ତମାନ ସକାଳ 8ଟା ଆଣ୍ଡ ଏବେ ଆମେ ବର୍ତ୍ତମାନ ଗୋଆ ଠାରୁ 450 କିଲୋମିଟର ଆସି ସାରିଲୁଣି 10 ଘଣ୍ଟାର ଗୋଟେ ସଫର କରିକିରି। ଆଣ୍ଡ ଏଇ 10 ଘଣ୍ଟା ମୁଁ କେମିତି କାଟିଛି ସେଇଟା ମୁଁ ହିଁ ଜାଣିଛି। କେଉଁ ତଳେ ଶୋଇବା, କେଉଁଠି ବସିବା ପାଇଁ ମିଳୁନଥିଲା, କ'ଣ କରିବା। କିନ୍ତୁ ବର୍ତ୍ତମାନ ସକାଳୁ ଟିକେ ଗୋଟେ ସିଟ୍ ମିଳିଲା ବସିବା ପାଇଁ, ମୁଁ ଆସିକି ବସିଛି। କିନ୍ତୁ ଏଇ 10 ଘଣ୍ଟାରେ ନା ଖାଇଛି ନା ପିଇଛି ନା କ'ଣ କରିଛି, ମୋ ମୁହଁ ପୁରା ଶୁଖିଗଲାଣି, ମୋ ଆଖି ପୁରା ରଙ୍ଗ ହେଇଗଲାଣି। ତାପରେ ବି ଆହୁରି ଆମକୁ ଏବେ ବର୍ତ୍ତମାନ ଆହୁରି 220-30 କିଲୋମିଟରର ସଫର କରିବାର ଅଛି, କାହିଁକିନା ଏଇଠୁ ବାଙ୍ଗାଲୋର ଡିଷ୍ଟାନ୍ସ ହେଉଛି ଆହୁରି ଆମକୁ ପଡ଼ିବ 250 କିଲୋମିଟର ସମଥିଙ୍ଗ, ଯାହାର ଟାଇମ୍ ଆମକୁ ଆହୁରି 4.5 ଘଣ୍ଟା କି 5 ଘଣ୍ଟା ଲାଗିଯିବ। That means ଆମେ 12ଟା କି 1 କି 2ଟା ଭିତରେ ଆମେ ଯାଇ ପହଞ୍ଚିବୁ ବାଙ୍ଗାଲୋରରେ। ଆଉ ବାଙ୍ଗାଲୋରରେ ପହଞ୍ଚିଲା ପରେ ମୁଁ କ'ଣ କରୁଛି କ'ଣ ନାହିଁ, ସେଇଟା ତ ଆପଣମାନେ ଦେଖିବା ପାଇଁ ପାଇବେ। କିନ୍ତୁ ଭାଇ, ଜେନେରାଲରେ ଯଦି ଆପଣ ସଫର କରିବେ, ବହୁତ କିଛି ଶିଖିବା ପାଇଁ ପାଇବେ, ବହୁତ କିଛି ମାନେ ରିଏଲାଇଜ୍ କରିବେ। ଆଣ୍ଡ ଲାଇଫ୍ରେ ପଇସା କମେଇବାଟା ବି କେତେ ଜରୁରୀ, ସେଟା ବି ଆପଣମାନେ ଜେନେରାଲ ଡବାରେ ବସିଲେ ଜାଣିପାରିବେ। ମାନେ ବିଶ୍ୱାସ କରିବେନି, 12ଟା ବେଳେ ମୁଁ 11ଟା ବେଳେ ବସିଲି ରାତିରେ, ନା କେଉଁଠି ଶୋଇବା ପାଇଁ ଟିକେ ସୁବିଧା ମିଳୁଥିଲା ନା ବସିବା ପାଇଁ ମିଳୁଥିଲା। ମୋର ଯେଉଁ ଷ୍ଟୁଲ୍ଟା ଥିଲା, ଦେଖିଥିବେ, ମୋର ଯେଉଁ ଚେୟାରଟା ଥିଲା, ସେଇଟା ବାହାର କରି ବସିଥିଲି। ରାତିରେ ବହୁତ ଜୋରେ ନିଦ ଆସିଲା, ମୁଁ ସେଇଟାକୁ ବାହାର କରିଦେଲି। ମୁଁ କହିଲି ତଳେ ବସିବା। ତଳେ ବସିକିରି ମାନେ ସେଇ ଚେୟାରକୁ ଟିକେ ଲଗେଇକି ଶୋଇଥିଲି। ତାପରେ ମାନେ ସବୁ ଜିନିଷ ତ କ୍ୟାମେରାକୁ ଦେଖେଇ ହୁଏନି, ସବୁ ଜିନିଷ କ୍ୟାମେରା ସାମ୍ନାରେ ତ ଦେଖେଇ ହୁଏନି। ତ ସେଇଭଳିଆ ଲାଇଫ୍ଟା କେତେବେଳେ କ'ଣ ଚାଲୁଛି, କେମିତି ଚାଲୁଛି, କେମିତି କଟୁଛି, ସେଇଟା କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ତ ଭାଇମାନେ, ଟାଇମ୍ ହେଇଗଲା ବର୍ତ୍ତମାନ 12:03 ଆଣ୍ଡ ଏବେ ଆମେ ଆସି ପହଞ୍ଚି ଯାଇଛୁ ୟଶବନ୍ତପୁର ରେଲୱେ ଷ୍ଟେସନ ପାଖାପାଖି। ଏଇଠୁ ଆଉ ମାତ୍ର 5ରୁ 7 କିଲୋମିଟର ରହିଲା। ଟ୍ରେନ୍ ମଧ୍ୟ ପୁରା ସ୍ଲୋ କରିଦେଇଛନ୍ତି ଆଣ୍ଡ ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବୁ ବାଙ୍ଗାଲୋର। ବାଙ୍ଗାଲୋରରେ ପହଞ୍ଚି ସାରିବା ପରେ ମୁଁ ଆପଣଙ୍କୁ କହୁଛି କି ମୁଁ କ'ଣ କରୁଛି, ବାଙ୍ଗାଲୋରରୁ କୁଆଡ଼େ ଯାଉଛି, କ'ଣ ପାଇଁ ଆସିଛି ସବୁ। ତ ଆଉ ମାତ୍ର 5-7 କିଲୋମିଟର। ଆଣ୍ଡ ଏବେ ଟ୍ରେନ୍ ପୁରା ଖାଲି ହେଇଯାଇଛି, ଦେଖିପାରୁଥିବେ ପୁରା ଟ୍ରେନ୍ ଖାଲି ହେଇଯାଇଛି। ଆମେ ଆସିଲା ବେଳେ हम जब बैठे कितना भीड़ था ना, पूरा ज़्यादा भीड़ था। ତ ଭାଇ, ଆମେ ବସିଲା ବେଳେ ଏତେ ଭିଡ଼ ଥିଲା, କିନ୍ତୁ ଏବେ ଓହ୍ଲେଇଲା ବେଳେ ପୁରା ଖାଲି ହେଇ ଆସିଲାଣି। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ କର୍ଣ୍ଣାଟକର ବେଙ୍ଗଲୁରୁ ସହରରେ। କାରଣ ମୁଁ କହିଥିଲି ନା କି ମୁଁ ବେଙ୍ଗଲୁରୁ ପହଞ୍ଚିଲା ପରେ ଆପଣଙ୍କୁ ଅପଡ଼େଟ୍ କରୁଛି ମୁଁ କ'ଣ କରୁଛି। ତ ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କହୁଛି କି ମୁଁ କ'ଣ କରୁଛି, ଆଉ ଆପଣ ସେଇ କଥା ଶୁଣିଲେ ଆପଣ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ଦେଖାଇ ଦେଉଛି, ମୁଁ ଏଇ ଟ୍ରେନ୍ରେ ଆସିଲି ଆଣ୍ଡ ଟ୍ରେନ୍ର ଆମେ ଫାଷ୍ଟ ଡବାରେ ହିଁ ବସିଲୁ, ଜେନେରାଲଟା। ଏଇଟା ହେଉଛି ଇଞ୍ଜିନଟା, ଇଞ୍ଜିନର ସେଇଟା ଦେଖନ୍ତୁ, ସେଇଟା ହେଉଛି ଫାଷ୍ଟ ଜେନେରାଲଟା। ତ ସେଇଠି ହିଁ ଆମେ ବସିଥିଲୁ। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି କି ମୁଁ ବାଙ୍ଗାଲୋରକୁ ତ ଆସି ପହଞ୍ଚିଗଲି ୟଶବନ୍ତପୁରର ରେଲୱେ ଷ୍ଟେସନରେ। ମୁଁ ଏବେ ଦେଖାଉଛି ଆପଣଙ୍କୁ କି ମୁଁ ଆକ୍ଚୁଆଲି ଏଇ ଷ୍ଟେସନକୁ କ'ଣ ପାଇଁ ଆସିଲି, ବାଙ୍ଗାଲୋର କୁଆଡ଼େ କୁଆଡ଼େ ଯିବି, କ'ଣ କରିବି। ଆଉ ମାତ୍ର କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ଆପଣଙ୍କୁ କହୁଛି। ଆପଣ ତ ଦେଖିଲେ ମୋର ଟିକେଟ୍ ଥିଲା ଗୋଆରୁ ୟଶବନ୍ତପୁର ଆଣ୍ଡ ୟଶବନ୍ତପୁର ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ଆଣ୍ଡ ୟଶବନ୍ତପୁର ପାଖରେ ପହଞ୍ଚିଲା ପରେ ମୁଁ ଏବେ ଷ୍ଟେସନର ବାହାରକୁ ଗଲି, ପୁଣି ଥରେ ଟିକେଟ୍ କାଉଣ୍ଟରରେ ଲାଇନ୍ ଲାଗି ଗୋଟେ ଟିକେଟ୍ ବୁକ୍ କଲି। ଆପଣ ଭାବୁଥିବେ, ଦେବ ଭାଇ, ତୁମେ ତ ବାଙ୍ଗାଲୋର ଆସିବା ପାଇଁ କହିଥିଲା, ବାଙ୍ଗାଲୋର ଆସିଲା ପରେ ପୁଣି ଥରେ କାହିଁକି ଟିକେଟ୍ କାଟୁଛ? ତ ମୁଁ ଏବେ ଯେଉଁ ଆସି ପହଞ୍ଚିଲି, ଏଇଟା ହେଉଛି ୟଶବନ୍ତପୁର, କିନ୍ତୁ ମୋତେ ଯିବାର ଅଛି KSR Bangalore, ଯାହାର ଡିଷ୍ଟାନ୍ସ ହେଉଛି ଏଇଠୁ 7 କିଲୋମିଟର। ତ ଯାହାର ଟିକେଟ୍ ନେଲେ ସେମାନେ 10 ଟଙ୍କା, ପ୍ଲାଟଫର୍ମ ନମ୍ବର 2ରେ ଲାଗିବ। ମୁଁ ଏବେ ଅଛି 1 ନମ୍ବର ପ୍ଲାଟଫର୍ମରେ। ତ ମୁଁ ଏବେ ଯିବି ବର୍ତ୍ତମାନ ପୁଣି ଥରେ ଟ୍ରେନ୍ ୟୁଜ୍ କରିକିରି। ଚାଲନ୍ତୁ, ସେ କହିଲେ କି 12ଟା 50ରେ ଆସି ପହଞ୍ଚିବ ସେଇ ଟ୍ରେନ୍ଟା। ୟଶବନ୍ତପୁର ରେଲୱେ ଷ୍ଟେସନ ପାଖରେ ପହଞ୍ଚିବା ପରେ ମୁଁ ଗୋଟେ ଟିକେଟ୍ କାଟିଥିଲି, ଯେଉଁଟାକି KSR Bangalore ଯିବା ପାଇଁ। ତ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ KSR Bangalore railway station ପାଖରେ। ଆଣ୍ଡ ଏବେର ଟାଇମ୍ ହେଇଛି ବର୍ତ୍ତମାନ 1:19। ଆଣ୍ଡ ଆପଣମାନେ ଏବେ ଭାବୁଥିବେ କି ଦେବ ଭାଇ, ତୁମେ ତ କ୍ୟାମେରା ତିଆରି କରିବା ପାଇଁ ଆସିଛ, ବାଙ୍ଗାଲୋର ଆସିଛ। କିନ୍ତୁ ଆକ୍ଚୁଆଲି ମୁଁ ବାଙ୍ଗାଲୋର ପାଇଁ ହିଁ ଆସିଥିଲି, କିନ୍ତୁ ବାଙ୍ଗାଲୋର ଆସିବା ରାସ୍ତାରେ ମୋର ପ୍ଲାନ୍ କିଛି ଚେଞ୍ଜ ହେଲା। ମୁଁ ଲାଷ୍ଟ ଟାଇମ୍ ଯେଉଁଠି କ୍ୟାମେରା ସପ୍ରେ ମୋର ଦେଇଥିଲି ରିପେୟାର କରିବା ପାଇଁ, ସେଇମାନେ ଏଇଠି ସର୍ଭିସ୍ ସେଣ୍ଟର କରିଛନ୍ତି, କିନ୍ତୁ ସେଇ କ୍ୟାମେରା ଗୁଡ଼ାକୁ ନେଇକି ସେମାନେ କୋଇମ୍ବାଟୁରରେ ଦିଅନ୍ତି ରିପେୟାର କରିବା ପାଇଁ। That means ମୁଁ ଯଦି ଏଇଠି କରୁଛି, ମୋର ଏଇଠି 4 ଦିନ ଲାଗିବ, ସେ ମୋତେ କହିଲେ ରିପେୟାର କରିବା ପାଇଁ। କିନ୍ତୁ ଯଦି ମୁଁ ଡାଇରେକ୍ଟ କୋଇମ୍ବାଟୁର ଯାଉଛି, ଦେନ୍ କୋଇମ୍ବାଟୁରରେ ସେମାନେ ୱିଦିନ୍ 2 ଡେଜ୍ ଭିତରେ କରିକି ଦେଇଦେବେ। ତ ସେଇଥିପାଇଁ ମୁଁ ଗୋଆରୁ ଡାଇରେକ୍ଟ କୋଇମ୍ବାଟୁର ଯାଇଥାନ୍ତି, କିନ୍ତୁ ଗୋଆରୁ ଡାଇରେକ୍ଟ କୋଇମ୍ବାଟୁରକୁ ଟ୍ରେନ୍ ନଥିଲା। ତ ସେଇଥିପାଇଁ ମୋତେ ବାଙ୍ଗାଲୋର ହେଇକି ଯିବା ପାଇଁ ପଡ଼ିଲା। ତ ସେଇଥିପାଇଁ ମୁଁ ଆସି ପହଞ୍ଚି, ଫାଷ୍ଟ ୟଶବନ୍ତପୁରର ଟ୍ରେନ୍ ଥିଲା। ୟଶବନ୍ତପୁରରୁ ମୁଁ ଗୋଟେ 16 ଘଣ୍ଟାର ସଫର କଲି। ତାପରେ ଏଠି ଗୋଟେ 30 ମିନିଟ୍ସର ସଫର କଲି। ଆଣ୍ଡ ଏବେ ଆସି ପହଞ୍ଚିଲି ବର୍ତ୍ତମାନ ସାଉଥ୍ ୱେଷ୍ଟର୍ଣ୍ଣ ରେଲୱେ KSR ବାଙ୍ଗାଲୋରରେ। ତ ଆପଣ ଦେଖିପାରୁଥିବେ, ଷ୍ଟେସନଟା ବହୁତ ହି ବଡ଼ ମଧ୍ୟ ଅଛି, 10ଟା ପ୍ଲାଟଫର୍ମ ଅଛି। ତ ଏଇଠି ମୋତେ ଏବେ ବର୍ତ୍ତମାନ 1:30 ହେଇଛି। ମୁଁ ଏଇଠି ଟିକେଟ୍ କାଉଣ୍ଟରକୁ ଯାଇଥିଲି କି କୋଇମ୍ବାଟୁର ଯିବା ପାଇଁ କେଉଁ ଟ୍ରେନ୍ ଅଛି। ତ ସେ କହିଲେ କି ଏବେ ଗୋଟେ ଅଛି 2ଟା 10ରେ ଗୋଟେ ଟ୍ରେନ୍ ଅଛି, ଉଦୟ ଏକ୍ସପ୍ରେସଟା, କିନ୍ତୁ ସେଇଟା ହେଉଛି ଏକ୍ସପ୍ରେସଟା, ତ ସେଇଥିରେ ଆମକୁ ଜେନେରାଲର ଟିକେଟ୍ ମିଳିବନି। ତ ଆଉ ଗୋଟେ ଅଛି 4ଟା ବେଳେ ଯାଉଛି। ତ ସେଇ 4ଟା ବେଳେ ଟିକେଟ୍ କରିବା ପାଇଁ ହେଲେ ମୋତେ କହିଲେ କି ଟ୍ରେନ୍ ଛାଡ଼ିବା ପୂର୍ବରୁ ଘଣ୍ଟାଟି ପୂର୍ବରୁ ତୁମେ ଆସିକିରି ଟିକେଟ୍ କାଟିପାରିବ। ତ ତା ପୂର୍ବରୁ ମୁଁ ଏବେ ଯେହେତୁ ଷ୍ଟେସନ ପାଖରେ ଆସି ପହଞ୍ଚି ଯାଇଛି, କାଲି ରାତିରୁ ଭାଇ କିଛି ଖାଇନି, ଏପଟ ସେପଟ ହେଇକି ମାଇଣ୍ଡ ଟେନସନ୍ ଥିଲା, ଭୋକ ବି ଲାଗିଲାଣି। ମୁଁ ଭାବିଲି ଚାଲ ଓହ୍ଲିଲା ପରେ କିଛି ଗୋଟେ ଯାଇକି କେଉଁଠି ଗୋଟେ ଖାଇବା ପାଇଁ ବନ୍ଦୋବସ୍ତ କରିଦେବା। ତ ଫାଇନାଲି ମୁଁ ଏବେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ, ଷ୍ଟେସନ ବାହାରକୁ ତ ମୁଁ ଆସିଯାଇଛି, ଦେଖିବା ଏଇ ପାଖାପାଖି ଗୋଟେ ହୋଟେଲ ଦେଖିକିରି କେଉଁଠି ଟିକେ ଶାନ୍ତିରେ ଆଜିର ଲଞ୍ଚଟା କରିଦେବା। ମାନେ ମୁଁ ଏବେ ବର୍ତ୍ତମାନ KSR Bengaluru railway ଷ୍ଟେସନର ଜଷ୍ଟ ସାମ୍ନାରେ ଅଛି। ଆଣ୍ଡ ସାମ୍ନାରେ ଦେଖିଲି ଗୋଟେ ଷ୍ଟଲ୍ ଲାଗିଥିଲା, ତ ଖାଇବା ପାଇଁ ସେମାନେ ଦେଉଥିଲେ ଅଣ୍ଡା, ତ ଭାତ, ତା ସହିତ ଟିକେ ତରକାରୀ ଦେଉଥିଲେ, ଯାହାର ପ୍ରାଇସ୍ ସେମାନେ 50 ଟଙ୍କା କହିଲେ, ତ 60 ଟଙ୍କା କହିଲେ। ନର୍ମାଲ୍ ମିଲ୍ସଟା 50 ଟଙ୍କା ଆଣ୍ଡ ଗୋଟେ ଅଣ୍ଡା ଦେଉଛନ୍ତି, ଯାହାର ପ୍ରାଇସ୍ ସେଇ 60 ଟଙ୍କା କହିଲେ। ମୁଁ କହିଲି ଚାଲ ଟିକେ ଖାଇଦେବା, 60 ଟଙ୍କାରେ ଯଦି ଗୋଟେ ଭଲ ମିଲ୍ସ ମିଳୁଛି କାହିଁକି ହାତ ଛଡ଼ା କରିବା। ବହୁତ ଦିନ ହେଲାଣି, କାଲିଠୁ ଖାଇନି ହେଲା ଭାଇ। KSR railway station ପାଖରେ ଥିବା ଗୋଟେ ହୋଟେଲରେ ଶାନ୍ତିରେ ଲଞ୍ଚ କରିଦେଇଥିଲି। ଆଣ୍ଡ ଲଞ୍ଚ କରିସାରିବା ପରେ ପୁଣି ଥରେ ମୁଁ ଆସି ପହଞ୍ଚାଇଥିଲି ଷ୍ଟେସନ ପାଖରେ। ଷ୍ଟେସନ ପାଖରେ ପାଖାପାଖି 2 ଘଣ୍ଟା ଅପେକ୍ଷା କଲି। ଆଣ୍ଡ ଏବେର ଟାଇମ୍ ହେଇଗଲା ବର୍ତ୍ତମାନ 3ଟା 21। ଆଣ୍ଡ ମୁଁ ପ୍ଲାଟଫର୍ମକୁ ଯାଇଥିଲି ଟିକେଟ୍ କାଉଣ୍ଟରକୁ କି ଟିକେଟ୍ କାଟିବା ପାଇଁ। ଆଣ୍ଡ ଫାଇନାଲି ମୋର ଟିକେଟ୍ ବି ମୁଁ ବୁକ୍ କରିଦେଲି। ଏଇଟା ବି ଜେନେରାଲ ଟିକେଟ୍ଟା, ଯାହାର ପ୍ରାଇସ୍ ନେଲେ ସେ ମୋଠୁ 120, 160, 160 ଟଙ୍କା ନେଲେ। 432 କିଲୋମିଟର ମୋତେ ସଫର କରିବାର ଅଛି। ଆଣ୍ଡ ଟ୍ରେନ୍ଟା ଯେଉଁ ଯାଉଛି ମୈସୁର ଆଣ୍ଡ ତିରୁବନନ୍ତପୁରମ୍ ସୁପରଫାଷ୍ଟ ଏକ୍ସପ୍ରେସଟା ଯାଉଛି। ତ ମୁଁ ଯଦି ଏଇଠି 4:30ରେ ବସିବି, ଦେନ୍ ମୁଁ ସେଠି ଯାଇ ପହଞ୍ଚିବି I think ରାତି 9:30ରେ। ତ ମୋତେ ସେଇ 6-7 ଘଣ୍ଟା ଲାଗିବ। ସେଠି ପହଞ୍ଚିଲା ପରେ କୁଆଡ଼େ ଯିବି, କ'ଣ କରିବି, ସେଟା ବି ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଟାଇମ୍ ତ 3:30 ହେଇଛି, ମୋତେ ଆଉ ଘଣ୍ଟାଟି ଯାଇକି ଅପେକ୍ଷା କରିବା ପାଇଁ ପଡ଼ିବ। ପ୍ଲାଟଫର୍ମ ନମ୍ବର 5ରେ ଲାଗିବ। ସମୟ ଆସିଗଲା ବାଙ୍ଗାଲୋର ସିଟିକୁ ଛାଡ଼ିବାର ଆଣ୍ଡ କୋଇମ୍ବାଟୁରକୁ ଯିବାର। ଆପଣ ମୋ ପଛପଟେ ଦେଖିପାରୁଥିବେ ଗାଡ଼ି ଆସି ଲାଗିଯାଇଛି, ଏଇ ଗାଡ଼ିରେ ଆମେ ଯିବା। କିନ୍ତୁ କାଲି ରାତିରେ ଆପଣ ଦେଖିଥିଲେ ଗୋଆରୁ ଆସିଲା ବେଳେ ବି ମୁଁ ଜେନେରାଲରେ ଆସିଥିଲି, ଏତେ ଭିଡ଼ ଥିଲା। ଆଣ୍ଡ ଆଜି ମଧ୍ୟ ଭାଇ ବହୁତ ଅଧିକ ଭିଡ଼ ଅଛି। କାଲି ତ କମ୍ ସେ କମ୍ ବଗି ଭିତରକୁ ଯିବା ପାଇଁ ମଧ୍ୟ ଏଣ୍ଟ୍ରି ମାନେ ଭିତରେ ଆମେ ବସିଥିଲୁ, କିନ୍ତୁ ଆଜି ତ ଏଇ ଯେଉଁ ଦେଖୁଛନ୍ତି ଗେଟ୍ଟା ଅଛି, ଏଇ ଗେଟ୍ ପାଖରେ ଆଜି ଆମେ ବସିକି ଯିବା ପାଇଁ ପଡ଼ିବ। ମୁଁ କାଲି କହିଥିଲି ନା କି ମୁଁ ସବୁବେଳେ ଗେଟ୍ ପାଖରେ ବସିକି ଯାଏ, କିନ୍ତୁ କାଲି ଟିକେ ମୌକା ମିଳିଥିଲା ଭିତରକୁ ଯିବା ପାଇଁ, ଟିକେ ସ୍ପେସ୍ ଥିଲା, ସେଥିପାଇଁ ପଳେଇଥିଲି। କିନ୍ତୁ ଆଜି ଭାଇ ଭିତରକୁ ଯିବା ପାଇଁ ମଧ୍ୟ ଜାଗା ନାହିଁ, ବଡ଼ ବ୍ୟାଗ୍ଟାକୁ ରଖିଦେଇଛି।
ଆଣ୍ଡ ଏବେ ଆଜି ତ ଗେଟ୍ ସାଇଡ଼୍ରେ ହିଁ ମୋର 5-6 ଘଣ୍ଟା କଟିବ। ତ ଚାଲ, ଟ୍ରେନ୍ ତ ଆସିଲା 5ଟା ବେଳେ, 4:30ରେ ଟାଇମ୍ ଥିଲା, କିନ୍ତୁ 5ଟା ବେଳେ ଆସି ପହଞ୍ଚିଲା। ଦେଖିବା ଆଉ କିଛି ସମୟ ଭିତରେ ଟ୍ରେନ୍ ଛାଡ଼ିଦେବ ଆଣ୍ଡ ଟ୍ରେନ୍ରେ ଆଗକୁ ଆମକୁ ସିଟ୍ ମିଳୁଛି ନା ନାହିଁ, ସେ ସବୁ ଆପଣ ଆଗକୁ ଦେଖିବା ପାଇଁ ପାଇବେ। ତ ଭାଇମାନେ, ପାଖାପାଖି 24 ଘଣ୍ଟାର ଗୋଟେ ଟ୍ରେନ୍ ସଫର କଲା ପରେ ଏବେ ମୁଁ ଆସି ପହଞ୍ଚିଗଲି କୋଇମ୍ବାଟୁରରେ। ଆଣ୍ଡ ଏବେର ଟାଇମ୍ କଥା ଯଦି ଦେଖିବା, ଦେଖନ୍ତୁ 12ଟା 12। ମାନେ ମୁଁ କାଲି ରାତିରେ ବସିଥିଲି, 11:30ରେ ମୁଁ ଟ୍ରେନ୍ରେ ବସିଥିଲି, ମୋ ଜର୍ଣ୍ଣିକୁ ଷ୍ଟାର୍ଟ କରିଥିଲି ଆଣ୍ଡ ଆଜି ଆସି ପହଞ୍ଚିଲି ରାତି 12ଟାରେ। ମାନେ ପାଖାପାଖି ମୋତେ ଲାଗିଗଲା ଭାଇ 24 ଘଣ୍ଟା ଏଇ ସଫରରେ। ମଝିରେ 4 ଘଣ୍ଟା ମୁଁ ବାଙ୍ଗାଲୋରରେ ରେଷ୍ଟ ନେଇଥିଲି। ଆଣ୍ଡ ଆପଣ ଭାବୁଥିବେ, ଦେବ ଭାଇ, ତୁମେ ତ ଏବେ ଆସି କୋଇମ୍ବାଟୁରରେ ପହଞ୍ଚିଲେ, ଏବେ କୁଆଡ଼େ ଯିବାର ପ୍ଲାନ୍ ଅଛି, କ'ଣ କରିବାର ପ୍ଲାନ୍ ଅଛି? ତ ଲାଷ୍ଟ ଟାଇମ୍ ଦେଖିଥିବେ, ମୁଁ ଯେତେବେଳେ ଇଶା ଫାଉଣ୍ଡେସନ୍ ଯାଇଥିଲି, ଆମର ବିକି ଭାଇଙ୍କ ରୁମ୍କୁ ଯାଇଥିଲି ଆଣ୍ଡ ତାଙ୍କ ରୁମ୍ରେ 2 ଦିନ 4 ଦିନ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ମୋର ସେଠି ଯାହା କିଛି କପଡ଼ା ଥିଲା ସେ ସବୁ ସଫା କରିଥିଲି। ତା ସହିତ ମୁଁ ସେଠି ଭାଇଙ୍କ ରୁମ୍ରେ 2-3 ଦିନ ଷ୍ଟେ କରିଥିଲି। ତ ଯେହେତୁ ମୁଁ କୋଇମ୍ବାଟୁର ଆସୁଥିଲି, ତ ମୁଁ ରାତିରେ ହିଁ ମୁଁ ଭାଇଙ୍କୁ ଫୋନ୍ କରିଥିଲି କି ଭାଇ, ମୁଁ ତମ କୋଇମ୍ବାଟୁର ଏଗେନ୍ ଆସୁଛି ଆଉ ମୋତେ 2-3 ଦିନ ରହିବାର ଅଛି, ତ ତୁମ ରୁମ୍ରେ ମୁଁ ରହିପାରିବି କି? ତ ସେ ଡାଇରେକ୍ଟ ମୋତେ କହିଲେ, ଆରେ ଦେବ ଭାଇ, ତୁମେ ଏଥିରେ ପଚାରିବାର କ'ଣ ଅଛି, ତୁମେ ଆରାମସେ ଆସ। ତ କୋଇମ୍ବାଟୁର ଷ୍ଟେସନରୁ ଭାଇଙ୍କ ରୁମ୍ ହେଉଛି 10 କିଲୋମିଟର। ତ ମୁଁ 10 କିଲୋମିଟର ଏବେ ଯିବା ପାଇଁ ମୁଁ ପ୍ଲାନ୍ ଅଛି। 10 କିଲୋମିଟର ରାତି 12ଟାରେ ମୁଁ ଯିବି କି ଏଇଠି ନାଇଟ୍ ଷ୍ଟେ କରିବି, ମୁଁ ପ୍ଲାନ୍ କରୁଥିଲି। କିନ୍ତୁ ଭାଇ, ଆପଣମାନେ ଗୋଟେ କଥା ବିଶ୍ୱାସ କରିବେନି, ମୁଁ ଏଠି ଆସି ପହଞ୍ଚୁ ପହଞ୍ଚୁ ମୋତେ ଏତେ ସାରା କଲ୍ ଆସୁଥିଲା। ମୁଁ ଆମର ବସ୍ଙ୍କ ସହିତ ଟିକେ କଥା ହେଉଥିଲି, ବିଭାସ ସାର୍ଙ୍କ ସହିତ, ତା ସହିତ ଆମର ସମୀର ସାର୍ଙ୍କ ସହିତ ଟିକେ କଥା ହେଉଥିଲି। ମୁଁ ଆପଣଙ୍କୁ ଦେଖାଉଛି କେତେଟା କେତେଟା ମିସ୍ କଲ୍ ଆସିଛି। ଦେଖନ୍ତୁ, ଏତେ ସାରା ମିସ୍ କଲ୍ ଆସୁଛି। ମୁଁ କହିଲି ମାନେ ଅନନୋନ୍ ନମ୍ବରରୁ ଆସୁଛି, ଠିକ୍ ଅଛି। ତାପରେ ମୁଁ ଯେତେବେଳେ କଥା ହେଲି, ମୋତେ କହିଲେ, ଦେବ ଭାଇ, କେଉଁଠି ଅଛ? ମୁଁ କହିଲି କୋଇମ୍ବାଟୁର ଷ୍ଟେସନରେ, ଆଉ 5ରୁ 10 ମିନିଟ୍ ଭିତରେ ପହଞ୍ଚିବି। ସେ କହିଲେ, ଆମେ ତୁମକୁ ଷ୍ଟେସନରେ ଅପେକ୍ଷା କରୁଛୁ। ମୁଁ କହିଲି, ଆରେ ଭାଇ, ରାତି 12ଟାରେ ତୁମକୁ କିଏ କହିଲା ଏଇଠି ଆସିବା ପାଇଁ? ତାପରେ କହିଲେ, ନାଇଁ, ଆମେ ଅଛୁ ତ। ଆଉ ମୁଁ କହିଲି, ତୁମେ କେଉଁଠି ଅଛ? ତାପରେ ଏବେ ଜଷ୍ଟ ମୁଁ ଓହ୍ଲେଇଲା ପରେ ସେମାନେ ଫୋନ୍ କରିଥିଲେ। ସେ କହିଲେ, ଆମେ ଆଉ କିଛି ସମୟ ଭିତରେ ତମ ପାଖକୁ ଆସିକି ପହଞ୍ଚୁଛୁ। ମୁଁ କହିଲି, ଦେଖିବା। ଆଣ୍ଡ ଫାଇନାଲି ଦେଖିଦିଅ, ଆସି ପହଞ୍ଚି ବି ଗଲେଣି। ଭାଇ, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆକ୍ଚୁଆଲି ବିଶ୍ୱାସ ହେଉନଥିଲା କି ତମେ ରାତି 12ଟାରେ ଆସିକି ମୋ ପାଇଁ ଏଇଠି। ମୋର ପ୍ଲାନ୍ ଥିଲା କି ମୁଁ ଏଠି ଆସିଲା ପରେ ଯଦି ହେବ ନାଇଟ୍ରେ ଏଇଠି କରିବି କିମ୍ବା ମୁଁ ବାହାରକୁ ଯିବି। କିନ୍ତୁ ଦେଖିଲା ବେଳେ ତମେ ଏଇଠି ଆସିକି ରହିଯାଇଛ।
10ଟା ବେଳକୁ ପଳେଇ ଆସିଲୁ।
10ଟା ବେଳକୁ ଏଇଠି ଆସିଗଲାଣି?
ଆସିକି ବସୁଥିଲୁ।
ଆରେ ମାନେ ଦେଖ ଭାଇ, ମାନେ କ'ଣ କହିବି, ରାତି 10ଟାରୁ ସେମାନେ ଆସିକି ମୋ ପାଇଁ 2 ଘଣ୍ଟା ହେଲାଣି। ଆକ୍ଚୁଆଲି ଅନ୍ୟ ନମ୍ବରରୁ କଲ୍ ଆସୁଛି, ମୁଁ ମୋର କଲ୍ ହେଲା।
ମୋ ନମ୍ବରଟା ତମେ ସେଭ୍ କରିନ, ବିକିର ନମ୍ବର ତାର।
ତାପରେ ଭାଇ କ'ଣ କହିବି, ଦେଖ ରାତି 12ଟାରେ ଆସନ୍ତି। ଚାଲ, ରାତି 12ଟା ହେଲାଣି ବର୍ତ୍ତମାନ। ଭାଇମାନେ ଯେହେତୁ ଆସିଯାଇଛନ୍ତି, ଭାଇଙ୍କ ସହିତ ମିଶି ଆମେ ଏବେ ଭାଇଙ୍କ ରୁମ୍କୁ ଯିବା। ତ ଭାଇ, ଏବେର ଟାଇମ୍ ହେଲା ବର୍ତ୍ତମାନ 12ଟା 43 ଆଣ୍ଡ ଏବେ ମୁଁ ଆସି ପହଞ୍ଚିଲି ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଆଣ୍ଡ ଭାଇଙ୍କ ରୁମ୍ କୋଇମ୍ବାଟୁର ଷ୍ଟେସନ ଠାରୁ ଗୋଟେ 10 କିଲୋମିଟର ଥିଲା। ତ ଭାଇମାନେ କ୍ୟାବ୍ ବୁକ୍ କରିଥିଲେ, ରେଡ୍ ଟ୍ୟାକ୍ସି, ଯେଉଁଟାକି ଆମେ ଲାଷ୍ଟ ଟାଇମ୍ ଯାଇଥିଲୁ ୱେଗନରରେ, ଆଜି ବି ଆସିଥିଲୁ। ତ ସେଇଥିପାଇଁ ଭାଇଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭାଇ, କ'ଣ କହିବା ପାଇଁ ଚାହିଁବ?
ମୁଁ କହି ତମକୁ ଆଉ ଥରେ ସେକେଣ୍ଡ ଟାଇମ୍ ଭେଟ ହେଇ ବହୁତ ଖୁସି।
ଆରେ ନାଇଁ ନାଇଁ, ଆକ୍ଚୁଆଲି ଭାଇ, ମାନେ ତମେ ଯାଇଥିଲ, ମୋର ଏକ୍ସପେକ୍ଟ ନଥିଲା କି ଭାଇ ତମେ ଏତେ ଦୂର ରାତି 12ଟାରେ ଆସିବ ବୋଲି, ଫାଷ୍ଟ କଥା ହେଲା। ଆଣ୍ଡ ବିକି ଭାଇ ମଧ୍ୟ। ବିକି ଭାଇ, ତମେ ମୋତେ ଗୋଟେ ବିସ୍କେଟ୍ ପ୍ୟାକେଟ୍ ଦେଇଥିଲ, ମନେ ଅଛି? ସେ ବିସ୍କେଟ୍ ପ୍ୟାକେଟ୍ଟା ମୋ ବ୍ୟାଗ୍ରେ ଆହୁରି ଗୋଟେ ଅଛି।
ଏ ଭାଇ।
ଦୁଇଟା ଦେଇଥିଲ, ଗୋଟେ ଖାଇଥିଲି, ଆହୁରି ଗୋଟେ ଅଛି।
ଆହୁରି ଗୋଟେ।
ଆହୁରି ଗୋଟେ ଏବେ ପର୍ଯ୍ୟନ୍ତ ଅଛି। ବିସ୍କେଟ୍ର ପୁରା ଗୁଣ୍ଡ ହେଇକି ଅଛି, ସେଟା ବି ମୁଁ ଦେଖେଇଦେବି ହେଲା। ତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ ମୋ ପାଇଁ ଏବେ କ୍ୟାବ୍ ବୁକ୍ କରିଥିଲେ, ଯାହାର ପ୍ରାଇସ୍ କେତେ ଟଙ୍କା ପଡ଼ିଥିଲା? 260 ଟଙ୍କା। 10 କିଲୋମିଟର ଆସିବା ପାଇଁ 260 ଟଙ୍କା ଦେଇକିରି ଏବେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ ଭାଇଙ୍କ ରୁମ୍ରେ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।